ଓମ୍ ଶାନ୍ତି। 1/6/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେ ସମସ୍ତେ ଆତ୍ମିକ ଦୃଷ୍ଟିରେ ପରସ୍ପର ଭାଇ ଭାଇ ଅଟ। ତେଣୁ ତୁମମାନଙ୍କ ଭିତରେ ଆତ୍ମିକ ସ୍ନେହ ରହିବା ଦରକାର। ଆତ୍ମାର ସ୍ନେହ ଆତ୍ମା ପ୍ରତି ରହୁ, ଶରୀର ପ୍ରତି ନୁହେଁ। ପ୍ରଶ୍ନରେ ବାବା କହିଛନ୍ତି, ବାବା ନିଜର ଘର ଅର୍ଥାତ୍ ଶାନ୍ତିଧାମ ବିଷୟରେ କେଉଁ ଆଶ୍ଚର୍ଯ୍ୟଜନକ କଥା ଶୁଣାଇଛନ୍ତି? ଉତ୍ତରରେ ବାବା କହିଛନ୍ତି, ଯେଉଁ ଆତ୍ମାମାନେ ମୋ ଘରକୁ ଆସନ୍ତି, ସେମାନେ ନିଜ ନିଜ ଧର୍ମର ସ୍ୱତନ୍ତ୍ର ବିଭାଗରେ ପୂର୍ବ ନିର୍ଦ୍ଧାରିତ କର୍ମରେ ସ୍ଥିର ଭାବରେ ରହିଯାଆନ୍ତି। କେବେ ବି ହଲଚଲ ହୁଅନ୍ତି ନାହିଁ। ସେଠାରେ ସବୁ ଧର୍ମର ଆତ୍ମାମାନେ ମୋ ନିକଟରେ ହିଁ ଥାଆନ୍ତି। ସେଠାରୁ ପୁଣି କର୍ମ ଅନୁଯାୟୀରେ ନିଜ ନିଜର ନିର୍ଦ୍ଦିଷ୍ଟ ସମୟରେ ପାଠ କରିବା ପାଇଁ ଆସନ୍ତି। ଏହି ଆଶ୍ଚର୍ଯ୍ୟଜନକ ଜ୍ଞାନ ସାରା କଳ୍ପରେ କେବଳ ଏହି ସମୟରେ ହିଁ ଥରେ ମାତ୍ର ତୁମକୁ ମିଳୁଛି। ଏହି ଜ୍ଞାନ ମୋ ବ୍ୟତୀତ ଅନ୍ୟ କେହି ବି ଦେଇପାରିବେ ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ସଦା ସର୍ବଦା ବାବାଙ୍କ ସ୍ମୃତିକୁ ସହଜରେ ସ୍ଥାୟୀ ଭାବରେ ରଖିବା ପାଇଁ ଚାଲିବା ବୁଲିବା ସମୟରେ ଏହି କଥା ଚିନ୍ତନ କର ଯେ ମୁଁ ପରମଧାମ ନିବାସୀ ଆତ୍ମା ଏଠାକୁ ଅଭିନୟ କରିବା ପାଇଁ ଆସିଛି। ବାବା ମଧ୍ୟ ପରମଧାମରେ ରହୁଛନ୍ତି, ସେ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ଦୁଇରେ, ଯେପରି ଆତ୍ମିକ ପିତାଙ୍କ ସହିତ ଆତ୍ମାର ସ୍ନେହ ରହିଛି, ସେହିପରି ପରସ୍ପର ଭିତରେ ମଧ୍ୟ ଆତ୍ମିକ ସ୍ନେହର ସହିତ ରହିବାକୁ ହେବ। ଆତ୍ମାର ଆତ୍ମା ସହିତ ସ୍ନେହ ରହୁ, କିନ୍ତୁ ଶରୀର ସହିତ ନୁହେଁ। ଆତ୍ମ ଅଭିମାନୀ ହେବାର ପୁରା ପୁରା ଅଭ୍ୟାସ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ବିନାଶୀ କାମନା ଗୁଡ଼ିକ ଠାରୁ ମୁକ୍ତ ହୋଇ ସବୁ ପ୍ରକାରର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ ଆତ୍ମା ହୁଅ। ବିନାଶୀ କାମନା ଗୁଡ଼ିକ ଠାରୁ ମୁକ୍ତ ହୋଇ ସବୁ ପ୍ରକାର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ ଆତ୍ମା ହୁଅ। ବିସ୍ତାରରେ ବାବା କହିଛନ୍ତି, ଯେଉଁ ପିଲାମାନେ ବିନାଶୀ କାମନା ଗୁଡ଼ିକ ଠାରୁ ମୁକ୍ତ ରହିଥାନ୍ତି, ସେମାନଙ୍କ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଯାଇଥାଏ। ପ୍ରସନ୍ନଚିତ ଆତ୍ମାମାନେ କୌଣସି ବି କଥାରେ ପ୍ରଶ୍ନଚିତ ହୁଅନ୍ତି ନାହିଁ। ସେମାନେ ସର୍ବଦା ନିସ୍ୱାର୍ଥୀ ହୋଇଥାନ୍ତି ଏବଂ ସମସ୍ତଙ୍କୁ ସର୍ବଦା ନିର୍ଦ୍ଦୋଷ ଅନୁଭବ କରିଥାନ୍ତି। ନିଜର ଦୋଷକୁ ଅନ୍ୟ କାହା ଉପରେ ଲଦି ଦିଅନ୍ତି ନାହିଁ। ଚାହେ ଯେକୌଣସି ପ୍ରକାରର ପରିସ୍ଥିତି ଆସିଯାଉ ବା କେହି ହିସାବ କିତାବ ଚୁକ୍ତ କରିବା ବାଲା ଆତ୍ମା ସାମ୍ନାକୁ ଆସିଯାଉ ବା ଶରୀରର କର୍ମଭୋଗ ମଧ୍ୟ ସାମ୍ନା କରିବା ପାଇଁ ଆସିଯାଉ, କିନ୍ତୁ ନିଜର ସନ୍ତୁଷ୍ଟ ରହିବାର ସ୍ୱଭାବ କାରଣରୁ ସେମାନେ ସର୍ବଦା ପ୍ରସନ୍ନ ଚିତ୍ତ ରହିଥାନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ସାବଧାନ ପୂର୍ବକ ବ୍ୟର୍ଥ ଚେକିଂ କର, ବେପରୁଆ ଭାବରେ ନୁହେଁ। ସାବଧାନ ପୂର୍ବକ ବ୍ୟର୍ଥ ଚେକିଂ କର, ବେପରୁଆ ଭାବରେ ନୁହେଁ। ଓମ୍ ଶାନ୍ତି।